ତାଙ୍କୁ ସମସ୍ତ ଆମର ଅତିଥି ବୃନ୍ଦ ସହଯୋଗ କରିବେ। ମାଧବ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ମାନଙ୍କୁ ବର୍ତ୍ତମାନ ଆସନ ଅଳଙ୍କୃତ କରିବା ହେବେ। ମୁଁ ଅନୁରୋଧ କରିବି ଆମ ହାଇସ୍କୁଲର, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ତାରଙ୍ଗ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ତୁଷାରକାନ୍ତ ନାୟକଙ୍କୁ, ସେ ସମ୍ମାନିତ ଅତିଥି ଭାବରେ ତାଙ୍କର ଅଳଙ୍କୃତ କରିବା ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସେ ଭାବରେ ସେ ମୁଖ୍ୟ ବକ୍ତାଙ୍କ ସହିତ ଆଜି ଅଭିଭାଷଣ ମାଧ୍ୟମରେ ଉଦ୍ବୁଦ୍ଧ କରାଇବା ହେବେ।
ଭକ୍ତି ପୂଜ୍ୟ ଗଣେଶଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବକ୍ରତୁଣ୍ଡं ମହାକାୟं ସୂର୍ଯ୍ୟକୋଟିସମପ୍ରଭं ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ମାଧବं, ସର୍ବକାର୍ଯ୍ୟେଷୁ ମାଧବं। ଓଁ ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ଗଣଧ୍ୱଜ ମଙ୍ଗଳं ପୁଣ୍ଡରୀକାକ୍ଷं ମଙ୍ଗଳାୟତନ ହରିः। ମାଧବ ମାଧବ ବାକ୍ୟं ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବम्। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବହରं ସର୍ବଲୋକୈକନାଥम् ଅଚ୍ୟୁतं କେଶବं ବିଷ୍ଣୁं ହରିं ସତ୍ୟं ଜନାର୍ଦ୍ଦनं ହସ ନାରାୟଣं ଚୈବ ଏତନାମଷ୍ଟକं ଶୁଭं ତ୍ରିସନ୍ଧ୍ୟାं ଯଃ ପଠେत् ନିତ୍ୟं ଦାରିଦ୍ର୍ୟं ତସ୍ୟ ନଶ୍ୟତି ଶତ୍ରୁସୈନ୍ୟଖାଜାତି ଦୁଃସ୍ୱପ୍नं ଚାପକର୍ଷତି ଗଙ୍ଗୟା ମଣଶ୍ଚୈବ କେଶବେ ବ୍ରହ୍ମବିନ୍ଧ ପ୍ରବତଶ୍ଚ ତସ୍ମାନିତ୍ୟं ପଠେ ନରଃ ଅସଦା ଚିନ୍ତେ ବିଷ୍ଣୁ ଭୋଜନାର୍ଜनं ଶୟନେ ପଦ୍ମନାଭं ଚ ବିବାହ ପ୍ରଜାପତିं ବୁদ্ধେ ଦେବ ପ୍ରବାସେ ଚ ତ୍ରିବିକ୍ରମं ନାରାୟଣं ତନୁତ୍ୟାଗେ ଶ୍ରୀଧରं ସଙ୍ଗମେ ଦୁଃସ୍ୱପ୍ନେଶ୍ୱର ଗୋବିନ୍ଦ ସଙ୍କଟ ମଧୁସୂଦनं କାନନରସ୍ୟं ଚ ପାବକେ ଜଳାଶୟनं ଜଳमध्ये ବରାं ଚ ପର୍ବତେ ରଘୁନନ୍ଦनं ଗମନେ ବାମनं ଚୈବ ସର୍ବକାର୍ଯ୍ୟେଷୁ ମାଧବम्। ଏତत् ଷୋଡ଼ଶନାମାନି ପ୍ରାକୃତାୟ ଯଃ ପଠେत् ସର୍ବପାପ ବିନିର୍ମୁକ୍ତଃ ବିଷ୍ଣୁଲୋକ ମହୀୟତେ, ବିଷ୍ଣୁଲୋକ ମହୀୟତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଓಂ ହରಂ ହରିಂ ହରିଶ୍ଚନ୍ଦ୍ରମହନୁମନ୍तं ହଲାୟୁଧं ପଞ୍ଚକବେଶ୍ୱରି ନିତ୍ୟं ଘୋର ସଙ୍କଟନାଶनं, ଘୋର ସଙ୍କଟନାଶनं, ଘୋର ସଙ୍କଟନାଶନम्।
ପୁଷ୍ପଗୁଚ୍ଛ ତଥା ବ୍ୟାଚ୍ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ସମ୍ମାନିତ କରିବା ପାଇଁ ନିବେଦନ କରୁଛି। ବର୍ତ୍ତମାନ ସିଏ ଆଉ କେହି ନୁହନ୍ତି, ମୋର ପୂଜ୍ୟସ୍ପଦ ଗୁରୁଦେବ ପ୍ରଫୁଲ୍ଲ କୁମାର ପାତ୍ର ସାର୍, ଯାହାଙ୍କୁ ମୁଖ୍ୟ ବକ୍ତା ଭାବରେ ଆମେ ପାଇଛୁ। ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ତଥା ବ୍ୟାଚ୍ ଦେଇ ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ କରିବା। ତାଙ୍କରି ଡାହାଣ ପାର୍ଶ୍ୱରେ ଅଛନ୍ତି ଆମର ଅତି ପ୍ରିୟ, ଯିଏ ଭାଇର ସମ୍ବୋଧନ ନ କଲେ।
ତତ୍ପରେ ପରେ ଯିଏ ଯାହାଙ୍କର କଲମ ମନରେ ଆଜି କରିବା ହେବେ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଜୀବନ ଅଛି, ଶାସନ ଅଛି, ଅନୁଶାସନ ଅଛି। ଅନୁଶାସନ ପର୍ବରେ ଆମେ ନିଜକୁ ଶୃଙ୍ଖଳିତ କରିଛେ, ସେଇଥିପାଇଁ ସରକାର ଆମକୁ ଶୃଙ୍ଖଳିତ କରିବାର ବ୍ୟବସ୍ଥା ଅଛି, ସେଇ ଆମେ ସମ୍ମାନିତ କରିବା। ଏବଂ ଯାହାଙ୍କର ପରଶରେ ଆଜି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଅନୁଷ୍ଠିତ ହୋଇସାରିଛି, ଆଜି ସୁନ୍ଦର ଭାବରେ ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅଶୋକ ପ୍ରଧାନ ସାର୍ଙ୍କୁ ନିବେଦନ କରିବି କାର୍ଯ୍ୟକ୍ରମକୁ।
ସଭାପତି ମହୋଦୟ, ମୁଖ୍ୟ ଅତିଥି ପାତ୍ର ମହୋଦୟ, ମୁଖ୍ୟ ବକ୍ତା ପ୍ରଫୁଲ୍ଲ ପାତ୍ର ଭାଇ, ସମ୍ମାନିତ ଅତିଥି ନାୟବ ସରପଞ୍ଚ ତୁଷାରକାନ୍ତ ଭାଇ, ଏଇ ମାଟିର ମହାନ ଚେତା ବ୍ୟକ୍ତିତ୍ୱ ବାସୁଦେବ ସାର୍ ମହୋଦୟ, ଆଉ ଗୁରୁଜୀ ଜଳନ୍ଧର ସାର୍ ମହୋଦୟ, ଯିଏକି ଜଣେ ପ୍ରତିଭାର ଅଧିକାରୀ, ସଂଯୋଜକ ସଞ୍ଜୟ ସାର୍, ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିବା ମହାନ ଚେତା ବ୍ୟକ୍ତିତ୍ୱ, ଗୁଣୀ ଗୁଆଣୀ ସଜ୍ଜନ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଶିକ୍ଷୟିତ୍ରୀ, ବନ୍ଧୁବାନ୍ଧବଗଣ, ସମସ୍ତଙ୍କୁ ଏ ମଞ୍ଚରେ ମୁଁ ପ୍ରୀତିଭରା ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜିର ଯେଉଁ କୁନି କୁନି ଛୁଆମାନେ, ସମସ୍ତଙ୍କୁ ମୋର ସ୍ନେହାଶିଷ ଏ ମଞ୍ଚରୁ ବାଢ଼ି ଦେଉଛି। ଆଜି ପବିତ୍ର ଦିନ, ସୁନ୍ଦର ଭାବରେ ଆଜି ମଲେହିପଡ଼ା କ୍ଲଷ୍ଟରର ସୁରଭି ପାଳିତ ହେଉଛି, ବହୁତ ଖୁସିର କଥା। ଆଚ୍ଛା, ସେଦିନ ଗୋପନଗରୀରୁ ଚିଠି ଆସିଥିଲା, ଗୋପନଗରୀରୁ ଚିଠି ଆସିଥିଲା, ଚିଠି ବାସୁଥିଲା ତୁଳସୀ ତୁଳସୀ। ଆଜି ଅଶୋକା ନଗରୀରୁ ଚିଠି ଆସିଛି, କେମିତି ବାସୁଛି? ଭେରି ଗୁଡ୍। କିଏ କହିଲେ ଚିଠି ବାସୁଛି ତୁଳସୀ ତୁଳସୀ? ଏଇ ଚିଠିକୁ ପାଥେୟ କରି ଆଜି ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ବିଦ୍ୟାଳୟ ସ୍ଥାପିତ ହେଇଛି, ସେଇଠି ଆଜି ସୁନ୍ଦର ଭାବରେ ସୁରଭି ମହାମହୋତ୍ସବ ପାଳିତ ହେଉଛି। କେତେ ସୁନ୍ଦର ଏ ପୃଥିବୀ, କେତେ ସୁନ୍ଦର।